ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା କାର୍ଡ ପ୍ରଦାନ କରାଯିବା ଲାଗି ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ୱାର୍ଡରୁ ବହୁ ହିତାଧିକାରୀ କାର୍ଡ ପାଇବା ଆଶା କରି ଲୁଣିଘାଟି ପଡ଼ିଆଠାରେ ସକାଳ 9:30ରୁ ଅପେକ୍ଷା କରି କାର୍ଡ ନ ପାଇ ଅସନ୍ତୋଷ ହୋଇ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପହଞ୍ଚି ଅସନ୍ତୋଷ ବ୍ୟକ୍ତ କରିବା ସହ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରିଥିବା ହିତାଧିକାରୀ ପ୍ରକାଶ କରିଥିଲେ। ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦରେ 261ଟି ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡ ବଣ୍ଟନ କରିଥିବା ବେଳେ ବହୁ ହିତାଧିକାରୀଙ୍କୁ ମିଛ କହି ସଭାସ୍ଥଳକୁ ଆଣି ନିରାଶ କରି ଫେରାଇଛନ୍ତି ଘରକୁ। ହିତାଧିକାରୀଙ୍କ ଅଭିଯୋଗ ପ୍ରକାରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିଶୁଣି ଏପରି ଲୋକଙ୍କୁ ହଇରାଣ ହରକତ କରିଥିବା ଜଣାଇଛନ୍ତି। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସବି ଟିଭି।